ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଶ୍ୱସ୍ତରର ନେତା ବନାଇ ଦେଇଛି। ଟେକ୍ସାସର ହୁଷ୍ଟନ ସହରରେ 50,000 ଦର୍ଶକଙ୍କୁ ଉଦ୍ବୋଧନ ଦେବା ଭଳି ଘଟଣା ସାରା ବିଶ୍ୱରେ ପ୍ରଥମ। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସେଠାକୁ ଆସିବା ଏହି କାର୍ଯ୍ୟକ୍ରମର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ନାରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦି କହିଥିଲେ, "ଅବ୍ କି ବାର ଟ୍ରମ୍ପ ସରକାର।" ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ରାଷ୍ଟ୍ରପତି ଟ୍ରମ୍ପ ଦ୍ୱିତୀୟ ବାର ଏହି ପଦବୀ ପାଇଁ ନିର୍ବାଚନ ଲଢ଼ିବେ। ତେଣୁ କୁହାଯାଉଛି, ଟ୍ରମ୍ପ ମୋଦିଙ୍କ ଏହି କାର୍ଯ୍ୟକ୍ରମ ଜରିଆରେ ସହାୟତା ପାଇବେ।
ଷ୍ଟେଜ୍ ସଜା ହୋଇଥିଲା ମୋଦିଙ୍କ ପାଇଁ। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ଆଶୀର୍ବାଦ ପାଇ ପୁଣି କ୍ଷମତାକୁ ଫେରିଥିବାରୁ ଆମେରିକାରେ ଆୟୋଜନ ହୋଇଥିଲା କାର୍ଯ୍ୟକ୍ରମ। ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ ଯେଉଁମାନଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ, ସୁଦୂର ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସେଇମାନେ ହିଁ ବିଛାଇଥିଲେ ରେଡ୍ କାର୍ପେଟ୍। ହେଲେ ହାଉଡି ମୋଦି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଦେଇଥିଲା ଐତିହାସିକ ମୁହୂର୍ତ୍ତର ରୂପ।
The words of candidate Trump.
ପ୍ରାୟ 50,000 ଲୋକଙ୍କ ଉପସ୍ଥିତିକୁ ଏକ ଅବସର ଭାବରେ ବ୍ୟବହାର କରିଥିଲେ Donald Trump.
अब की बार Trump सरकार।
କୁହାଯାଉଛି, 2020ରେ ପୁଣି ଥରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ନିର୍ବାଚନରେ ଆମେରିକୀୟ ଭାରତୀୟଙ୍କ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ଆଣିଦେଇଥିଲା ଏକ ବଡ଼ ସୁଯୋଗ।
ମୋଦିଙ୍କ ଲୋକପ୍ରିୟତା ଓ ଏକକାଳୀନ 50,000 ଲୋକଙ୍କୁ ପ୍ରଭାବିତ କଲା ଭଳି ମଞ୍ଚକୁ ହାତଛଡ଼ା କରିବାକୁ ଚାହୁଁନଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟର ନାରା ଦେଉଥିବା ଟ୍ରମ୍ପଙ୍କ ପାଇଁ ଭାରତ ସହିତ ମିତ୍ରତା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ।
ଟିକେ ପରିସଂଖ୍ୟାନ ଉପରେ ନଜର ପକାନ୍ତୁ। 2019ରେ ଅନ୍ତର୍ଜାତୀୟ ପ୍ରବାସୀଙ୍କ ସଂଖ୍ୟା 272 ମିଲିୟନ, ଯେଉଁ ସଂଖ୍ୟା 2010 ବେଳକୁ ଥିଲା 221 ମିଲିୟନ। ଅର୍ଥାତ୍ ଅନ୍ତର୍ଜାତୀୟ ପ୍ରବାସୀ ସଂଖ୍ୟା 51 ମିଲିୟନ ବୃଦ୍ଧି ପାଇଛି। 17.5 ମିଲିୟନ ପ୍ରବାସୀ ସହ ଭାରତ ଏହି ତାଲିକାର ଶୀର୍ଷରେ। କେବଳ ଆମେରିକାରେ ରହୁଛନ୍ତି 50.7 ମିଲିୟନ ପ୍ରବାସୀ, ଯାହାଙ୍କ ଭିତରେ ସର୍ବାଧିକ ଭାରତୀୟ ଆମେରିକୀୟ। କୁହାଯାଉଛି, ହୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ଉପସ୍ଥିତ ଥିବା 50,000 ପ୍ରବାସୀ ଭାରତୀୟ କେବଳ ନୁହନ୍ତି, ବରଂ ସମଗ୍ର ଆମେରିକାରେ ରହୁଥିବା ଏହାଠାରୁ ଢେର ଅଧିକ ଭୋଟ ବ୍ୟାଙ୍କ ଉପରେ ଟ୍ରମ୍ପଙ୍କ ନଜର ରହିଛି, ଯେଉଁଥିପାଇଁ ଭାରତର ପ୍ରାୟ 130 କୋଟି ନାଗରିକଙ୍କୁ ପ୍ରତିନିଧିତ୍ୱ କରୁଥିବା ଓ ସମଗ୍ର ବିଶ୍ୱରେ ଭାରତୀୟମାନଙ୍କୁ ପ୍ରଭାବିତ କରିପାରୁଥିବା ମୋଦିଙ୍କ ସଭାକୁ ନିଜ ପାଇଁ ପ୍ରଚାର ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ଆମେରିକା ରାଷ୍ଟ୍ରପତି।
Friends, we in India have connected well with President Trump. The words of candidate Trump, अब की बार Trump सरकार।
It's a lot of people.
ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ବାରମ୍ବାର ଗୁରୁତ୍ୱ ଦେଇଆସୁଛି ଟ୍ରମ୍ପ ପ୍ରଶାସନ, କାରଣ ମୋଦିଙ୍କ ଏଜେଣ୍ଡା ଓ ଟ୍ରମ୍ପଙ୍କ ଏଜେଣ୍ଡା ଭିତରେ ଅନେକ ସାମଞ୍ଜସ୍ୟ ରହିଛି।
Thank you very much. Thank you. On Tuesday, two Japanese companies, Toyota and announced a combined investment of almost $800 million.
ମୋଦିଙ୍କ ଅତି ଜାତୀୟତାବାଦ ଓ ଟ୍ରମ୍ପଙ୍କ ଆମେରିକା ଫାଷ୍ଟର ନାରା ଭିତରେ ସମାନତା ଦେଖିବାକୁ ମିଳୁଛି। ଅର୍ଥନୀତି ଓ ପ୍ରତିରକ୍ଷା ସହଭାଗିତା ଭିତରେ ଦୁଇ ଦେଶ ପରସ୍ପରର ପାଖାପାଖି ହେବା ମଧ୍ୟ ସାରା ବିଶ୍ୱ ପାଇଁ ବଡ଼ ବାର୍ତ୍ତା ରଖୁଛି।
Your attention, please. Those of you that need translation of Prime Minister Modi's speech, please prepare your translation at this time.
Bureau report, Kanak news.
Channel.